ନମସ୍ତେ ଲରେନ୍ସ ଭାଇ। ଗ୍ୟାଙ୍ଗଷ୍ଟରକୁ ସଲମାନ ଖାନଙ୍କ ପୂର୍ବତନ ପ୍ରେମିକାଙ୍କ ଅନୁରୋଧ। ଗୁଜରାଟର ସାବରମତୀ ଜେଲରେ ବନ୍ଦୀ ଥିବା ଗ୍ୟାଙ୍ଗଷ୍ଟାର୍ ଲୋରେନ୍ସ ବିଷ୍ଣୋଇକୁ ଜୁମ୍ କଲ୍ ପାଇଁ ଆମନ୍ତ୍ରଣ କରିଛନ୍ତି ବଲିଉଡର ପୂର୍ବତନ ଅଭିନେତା ତଥା ସଲମାନ ଖାନଙ୍କ ପୂର୍ବତନ ଗର୍ଲଫ୍ରେଣ୍ଡ ସୋମି ଅଲି। ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତଥା ଏନ୍ସିପି ନେତା ବାବା ସିଦ୍ଦିକିଙ୍କ ହତ୍ୟା ପାଇଁ ବିଷ୍ଣୋଇ ନିଜକୁ ଦାୟୀ କରିଥିବା ପରିପ୍ରେକ୍ଷୀରେ ଏହି ପୋଷ୍ଟ ଆସିଛି। ଖାନଙ୍କ ସହ ଜଡ଼ିତ ଥିବା ବ୍ୟକ୍ତିଙ୍କୁ ବିଷ୍ଣୋଇ ଚେତାବନୀ ମଧ୍ୟ ଦେଇଥିଲେ। ନମସ୍ତେ ଲରେନ୍ସ ଭାଇ, ଅଲିଙ୍କ ପୋଷ୍ଟରେ ଲେଖାଯାଇଛି, ମୁଁ ଏହା ମଧ୍ୟ ଶୁଣିଛି ଏବଂ ଦେଖିଛି ଯେ ଆପଣ ଜେଲରୁ ମଧ୍ୟ ଜୁମ୍ କଲ୍ କରନ୍ତି। ତେଣୁ ମୁଁ ଆପଣଙ୍କ ସହ କିଛି ବିଷୟରେ ଆଲୋଚନା କରିବାକୁ ଚାହୁଁଛି। ଦୟାକରି ମୋତେ କୁହନ୍ତୁ ଏହା କିପରି କରାଯାଇପାରିବ। ରାଜସ୍ଥାନ ମୋର ବିଶ୍ୱର ସବୁଠାରୁ ପ୍ରିୟ ସ୍ଥାନ। ମୁଁ ପ୍ରାର୍ଥନା ପାଇଁ ଆପଣଙ୍କ ମନ୍ଦିର ଯିବାକୁ ଚାହୁଁଛି, କିନ୍ତୁ ଆସନ୍ତୁ ପ୍ରଥମେ ଜୁମ୍ କଲ୍ ଶେଷ କରିବା। ମୋତେ ବିଶ୍ୱାସ କରନ୍ତୁ, ଏହି ଚାଟ୍ ତୁମ ନିଜର ମଙ୍ଗଳ ପାଇଁ। ଦୟାକରି ମୋତେ ଆପଣଙ୍କର ମୋବାଇଲ ନମ୍ବର ଦିଅନ୍ତୁ, ମୁଁ କୃତଜ୍ଞ ହେବି। ଧନ୍ୟବାଦ। Bureau report, Jagruti live media.